ଆଜି ଦ୍ୱିତୀୟ କାମାକ୍ଷାନଗର ସାଂସ୍କୃତିକ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଏବଂ ନବମ କ୍ରୀଡ଼ା ମହୋତ୍ସବ କାମାକ୍ଷାନଗର ଉପଖଣ୍ଡରେ ସ୍ତରୀୟ ଏ କାର୍ଯ୍ୟକ୍ରମ ହେଉଛି। କାମାକ୍ଷାନଗର ଯେଉଁ କଳା ସଂସ୍କୃତି ଅଛି, ସେ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ କାମାକ୍ଷାନଗରକୁ ସାରା ଦେଶରେ ପରିଚିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ କରୁଛୁ।
ସ୍ନେହ, ଶ୍ରଦ୍ଧା, ସମ୍ପର୍କ, ପ୍ରଜା, ପ୍ରଶାସନ, ପ୍ରତିନିଧିକୁ ଯିଏ ଏକାକାର କରିପାରିବ, ମହୋତ୍ସବ ସେଟା ସାକାର ହେବ, ନହେଲେ ବିଫଳ ହେବ। ତେଣୁ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି, ସଫଳ ହେବା ସୁନିଶ୍ଚିତ, କହିବାର କିଛି ଆବଶ୍ୟକତା ନାହିଁ।
ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଆଜି ଉଦ୍ଘାଟିତ ହେଲା। ଏଥିରେ ମୁଖ୍ୟ ଅତିଥି ପ୍ରଫୁଲ୍ଲ କୁମାର ମଲ୍ଲିକ ମାନ୍ୟବର ମନ୍ତ୍ରୀ ଯୋଗ ଦେଇଥିଲେ। ଆମେ ସବୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲୁ ଏବଂ ଏ ମହୋତ୍ସବ ଯେଉଁମାନେ କରିଛନ୍ତି, ଯାହାଙ୍କ ନେତୃତ୍ୱରେ ହେଇଛି, ତାଙ୍କୁ ଧନ୍ୟବାଦ ଦେଉଛି। ମହୋତ୍ସବରେ କଳାକାରମାନେ, ସାଂସ୍କୃତିକ ଅନୁଷ୍ଠାନମାନେ ଏବଂ ଖେଳାଳିମାନେ ବିଭିନ୍ନ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି ଏବଂ ଆଶା କରୁଛି ଏ ମହୋତ୍ସବର ଫଳ ଲୋକମାନେ ଭବିଷ୍ୟତରେ ଭଲ ପାଇବେ।
ଏ କାମାକ୍ଷାନଗର ସ୍ୱାଧୀନତା ସଂଗ୍ରାମୀ ମାଟି, ଗଡ଼ଜାତ ଏରିଆ, ଗଡ଼ଜାତ ଆନ୍ଦୋଳନ ଯେତେବେଳେ ଆରମ୍ଭ ହୋଇଥିଲା ବହୁତ ଝାସ ଦେଇଥିଲେ। ଏ ମାଟି ଉର୍ବର ମାଟି, ଏ ମାଟିରେ ଯେଉଁ କଳା ସଂସ୍କୃତି ଭର୍ତ୍ତି ହେଇଛି, ଏ ଦ୍ୱିତୀୟ ବର୍ଷର ମହୋତ୍ସବକୁ ଆମେ ଆସିଥିଲୁ। ମାନ୍ୟବର ମନ୍ତ୍ରୀ, ମାନ୍ୟ ଆମ ସମସ୍ତଙ୍କର ପ୍ରିୟ ମନ୍ତ୍ରୀ, ଜିଲ୍ଲାର ଗୌରବ, ଆମ ରାଜ୍ୟର ଗୌରବ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ କଳା ଭାସ୍କର୍ଯ୍ୟ ଯାହା ଲୁଚି ରହିଛି ଗାଁ ହିସାବରେ ତାକୁ କିଭଳି ଉଜ୍ଜୀବିତ କରାଯିବ। ଏବଂ ମୁଁ ଶୁଣି ଖୁସି ହେଲି ଯେ ଖେଳ ମହୋତ୍ସବ ସରିଯାଇଛି, ଏବେ କଲଚରାଲ ମହୋତ୍ସବ ଆରମ୍ଭ ହୋଇଛି। ଦୁଇଟା ମିଳିତ ଭାବରେ ଏକକାଳୀନ ଭାବରେ ହେଉଛି। ଏଥିପାଇଁ କାମାକ୍ଷାନଗରବାସୀଙ୍କୁ ଧନ୍ୟବାଦ ଦେବି, ସମସ୍ତେ ସହଯୋଗ କରୁଛନ୍ତି। ବିଶେଷ କରି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଅଶେଷ ଧନ୍ୟବାଦ ଦେବି। ଏ କାମାକ୍ଷାନଗର ସବ୍ ଡିଭିଜନ ଲେବୁଲରେ ଯେଉଁ କରୁଛନ୍ତି ମହୋତ୍ସବ, ଏ ଗୋଟେ ଜିଲ୍ଲା ରାଜ୍ୟସ୍ତରୀୟ ମହୋତ୍ସବ ସହିତ ତୁଳନା କରାଯାଇପାରିବ। ତେଣୁ ସେଥିପାଇଁ ଅଶେଷ ଧନ୍ୟବାଦ।